So hi friends, welcome back to another new vlog. So friends, ମୁଁ ଏବେ ଅଛି ଘରେ ଅଛି। ଠିକ୍ ଏଇଟା ହେଲା ମୋ ରୁମ୍। ଆଉ ଆଜି ତ ବ୍ଲଗିଂ ହେଇପାରିନି, ବାହାରକୁ ଯାଇନି। ସୋ ଆଜି ଘରେ ଅଛି ଆଉ ମୁଁ ଘରେ ବନଉଛି ଝାଲମୁଢ଼ି। ତ ଚାଲନ୍ତୁ, ଝାଲମୁଢ଼ି ଫାଷ୍ଟ ମୁଢ଼ି କାଢ଼ିବା। ତ ଝାଲମୁଢ଼ି କେମିତି କ'ଣ କରୁଛି ଆପଣ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବି ଆପଣଙ୍କୁ ଦେଖେଇବି କେମିତି ଝାଲମୁଢ଼ି କ'ଣ ତିଆରି ହେଉଛି, ଦେଖେଇବା ଆଉ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମୁଢ଼ି ଡ୍ରମ୍। ଫାଷ୍ଟ ମୁଢ଼ି କାଢ଼ିଦେବା। ଏ ମୁଢ଼ି ଆମର ଗୋଟେ ଯାଇଛି, କାରଣ ଝାଲମୁଢ଼ିଟା ଆଜି ହେବ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ବାହାରକୁ ଯାଇ ହେଲାନି ତ, ତେଣୁ ଆପଣ ଜାଣିଥିବେ କରୋନା କେ ରେଟ୍ରୁ ବଢ଼ୁଛି। ସୋ ଘର ଲୋକ ପାଟି କରୁଛନ୍ତି ଯିବା ପାଇଁ। ତ ଆଜି ମୁଁ ଘରେ ଅଛି। ଚାଲନ୍ତୁ, ଝାଲମୁଢ଼ିଟା ବନେଇବା। ବ୍ଲଗ୍କୁ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଫ୍ରେଣ୍ଡ, ମୋ ମା ଯାଇଥିଲେ ଟୀକା ପାଇଁ, କିନ୍ତୁ ଟୀକା ପାଇଲାନି, ଫେରି ଫେରି ପଳେଇ ଆସିଛି। ତ ସେ ମଣ୍ଡେ ଦିନ ଯିବ, ଟୀକା ନେଇକି ଆସିବ। ମା, ଯିବୁ ନା ଟୀକା ନେବେ? ବାପାଙ୍କର ହେଇଗଲା, କିନ୍ତୁ ମାଆଙ୍କର ହେଇନି ସେକେଣ୍ଡ ଡୋଜ୍।
ଏତେ ମୁଢ଼ି କିଏ ଖାଇବ? ଖାଇବୁ ନା?
ମୁଁ ସବୁ ଖାଇଦେମି ନା, ମୋତେ ଭୋକ ନାଗି ଜୋରସେ ଆଜି।
ଦିଟା ହବ ନା?
ଗୋଟେ ଗୋଟେ ଆଉ ଗୋଟେ ଦେ।
ଆଉ ଟିକେ ଦିଟା ତରକାରୀ କରିବି।
ଆଉ ନାହିଁ।
ଚାରିଟା ଅଛି ସବୁ।
ଆଉ ପୁରା ଆମର ଟମାଟୋ ସର୍ଟ ପଡ଼ିଛି, ଦେଖନ୍ତୁ, ନାହିଁ।
ହଁ, ତୁ ଏଇଟା
କ'ଣ ଝାଲମୁଢ଼ି ଦେଖିବି ଆପଣଙ୍କୁ କହିଲେ। ହଉ ଚାଲନ୍ତୁ, ଏଇଟା କାଟି ପକେଇଦେବା।
ପକେଇଦେ।
ଗରିବ ଅନୁଷ୍ଠାନ। ଫ୍ରେଣ୍ଡ, ସୋରିଷ ତେଲ ପଡ଼ିଲା। ଆଉ ଆଜି ଆମର ପିଆଜ ପଡ଼ିବନି, କାରଣ ଆଜି ଗୁରୁବାର। ତ ଖାଲି ଟମାଟୋ ଆଉ ଏଇ ଆଣିଥିନି ମିକ୍ସଚର୍ ପକେଇ କରିଦେବା। ଆଉ କ'ଣ ଅଛି ନା ମା? ଧଣିଆ ପତ୍ର ଅଛି ନା? ଟିକେ ଧଣିଆ ପତ୍ର ପକେଇ ଇଏ କରିଦେବା। ଏଇ ଛୋଟିଆ ଟମାଟୋ। ପୋଛିଦେବା ଟିକେ। ସଫ୍ରେ ଦେଖନ୍ତୁ, ଟମାଟୋ ପଡ଼ିଲା, ତେଲ ପଡ଼ିଲା, ତାପରେ ପଡ଼ିଲା ଆମର ଧନିଆ ପତ୍ର ପଡ଼ିଲା, ତାପରେ ମିକ୍ସଚର୍ ପକାଇବା। ମିକ୍ସଚର୍ ତ ନାହିଁ ଫ୍ରେଣ୍ଡସ୍, ମୁଁ ଆଣିଥିଲି ଆଲୁ ଭୁଜିଆ ଆଣିଥିଲି ଆଉ ବାଦାମ ପକୋଡ଼ା ବି ଆଣିଥିଲି। କର୍ନ ଷ୍ଟ୍ରିପ୍ ପକେଇକି ଖାଇବା। ଠିକ୍ କରିଦିଆ ଆମର। ତାକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ସେଇଟା ଆମର ରେଡ଼ି ହେଇଗଲା। ଆହୁରି ପଡ଼ିଯାଉଥିବ, ବହୁତ ଜିନିଷ ପଡ଼ିବ, ଆଚାର ପକେଇ ପାରିବେ, କିନ୍ତୁ ବାପା ଖାଇବେ ବୋଲି ଆମେ କମ୍ ପକେଇଛୁ। ମିକ୍ସ କରିଦେବା। ପଡ଼ିଗଲା ଏଇ ଗାଡ଼ିଟା ଆମର। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଯାଇଛି ଝାଲମୁଢ଼ି। ପିଆଜ ପଡ଼ିନି, କାରଣ ଆଜି ଗୁରୁବାର, ଆମର ପିଆଜ ଖାଆନ୍ତିନି, ଗୁରୁବାର ପଡ଼ିନି। ଆଉ ପିଆଜ ପଡ଼ିଲେ ଆଉ ଟିକେ କ୍ରଞ୍ଚି ହେଇଯାନ୍ତା, ଭଲ ଲାଗିଥାନ୍ତା। କରନ୍ତୁ।
ନା, ମିକ୍ସଚର ନୁହେଁ, ଏଟା ସୋୟା ଷ୍ଟିକ୍। ସୋୟା ଷ୍ଟିକ୍ଟା।
ଚାୟ ଆସିଗଲା, ଚାୟ। କର୍ଣ୍ଣଫ୍ଲାୱାର ହେଇଯିବ।
ମକା ହେଲେ କି ଆଉ?
କର୍ଣ୍ଣଫ୍ଲାୱାର।
ମକା ବା କମଳ ହଉଛି।
କର୍ଣ୍ଣଫ୍ଲାୱାର କେମିତି ହଉଛି?
ମକାର ବା।
ମକା ରହୁଛି ନା?
ମକାର ଫ୍ରେଣ୍ଡସ୍ କ'ଣ ହେଉଛି? କର୍ଣ୍ଣଫ୍ଲାୱାର ହେଉଛି।
ଦେଖୁନି କି ଗାଁ ଆଣିଥିଲେ କପଡ଼ା, ମକା ସବୁ ଚିତ୍ର ଦେଇଛି।
ହେଇଯାଉ।
ହେଲେ ତା କରୋନା ଆହୁରି ମାରାତ୍ମକ ହେଲାଣି।
ଏଟା ମାରାତ୍ମକ ନାହିଁ।
ଏଗୁଡ଼ାକୁ ପକେଇ ମାରିବ ସମସ୍ତେ ଆଉ ଏଇଟା କରିବି ଆଉ।
ସୋ ଫ୍ରେଣ୍ଡସ୍, ଖାଲି ଲକଡାଉନରେ ଖାଅ ଶୁଅ, ଖାଇ ଖାଇକି ମୋ ପେଟ ବାହାରିଲାଣି। ଦେଖ, ପେଟ ବାହାରିଲାଣି ଖାଇ ଖାଇକି। ମୁଟା ଖାଇକି ଆସିଲି, ବର୍ତ୍ତମାନ ଖାଇ ଆସିକି ଶୋଇଛି। ଆଉ ମୁନା କଲ୍ କରିଥିଲା, ମୁନା କହୁଛି ଯାଉଛି ତମ ଘରକୁ। ହଉ ଆସୁ, ଦେଖାଯାଉ। ମୁନା ଆସିଲେ ଟିକେ ଦେଖେଇଦେବି ଆପଣଙ୍କୁ କ'ଣ କହୁଛେ। ସୋ ଫ୍ରେଣ୍ଡ, ଦେଖୁଥିବେ ଏଇଟା ମୋ ହୋମ୍ ଥିଏଟର୍ ଅଛି, କିନ୍ତୁ ବଜେଇ ତ ଟାଇମ୍ ପାଉନି। ତ ଫ୍ରେଣ୍ଡ, ଏଇଟା ଆମର ଅଛି ଆମ୍ବ, ପାଚିଲା ଆମ୍ବ। ଆମ୍ବ ପାଚିଲାଣି ନା ମା? ପାଚିଲାଣି। ଆଜି ପଡ଼ିଥିଲା ଏତିକି?
ନା, କାଲି ପହରଦିନ 2-3 ଦିନ ହେଲା ଅଛି।
ପଡ଼ିଥିଲା ଆଜି ଆମ୍ବ। ନେଇଥିଲୁ ଗାଜର, ଖାଇଲୁଣି ଆଜି?
କେତେ ଖାଇବି, ଫେର ଯିବି ନେଇଯିବି।
ଟିକା ଯେତେ ଆସିଲା ଗାଜର ନେଇ ଯାଇଥିଲା ମା।
ବସିଲେ ନା କେଠି ଖାଇବି ଜାଗାରେ।
କିଛି ନାହିଁ, ଲଙ୍କା ସବୁ ପାଚିଗଲାଣି। ପ୍ରିୟା, କେତେ ପୁରା ଅଛି କାଲିକି?
ଟମାଟୋ ଅଛି ଆଉ ଦିଟା ପୋଟଳ ଅଛି ଆଉ
ପୋଟଳ କିଏ ଖାଇବ?
ଆଳୁଟା କାଟିଦେବା ଆଜି।
ଆଳୁ ସରିଛି, ଫେର ପୋଟଳ।
ଆଳୁ କଷାଟା ହେବ, ଆଳୁ କାଟିଦେବା।
ବାଇଗଣ, ପୋଟଳ ବାଇଗଣ ଅଛି।
ସୋ ଫ୍ରେଣ୍ଡସ୍, ଆଜି ଆମର ହେବ ଆଳୁ ଦମ ହେବ ବିନା ପିଆଜ ରସୁଣର।
ବେଶୀ ବଡ଼ କରିଦେଇଛ।
ଟମାଟୋ ଫାଷ୍ଟ କାଟିଦେବା।
କୁଞ୍ଜିରା ଦେଖାଯାଏ ଭଲ।
ରାଧେ ରାଧେ।
ବାପା କହୁଛି ଦେଖିନା ଲୋକଟା କି ଦେଖାଯାଉଛି ଚାଲି କରୁছে।
ଏଇନା ଏ ବଡ଼ ପିସ୍ ତ, ବଡ଼ ପିସ୍ ତ।
ତିନି ଫାଳ କର, ତିନି ଫାଳ କର, ବେଶୀ ବଡ଼
ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ
ସମାନ ସମାନ କରି ତିନି ଫାଳ କରିଦେବ।
ମାପି
ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ
ଆଉ ମାପି ଦେଖିକି ମାପି କାଟି ହବ ନା।
ନା, ମାପିବୁ ନା କି ଆଣିକି?
ଲିପ୍ତ କରୁଛନ୍ତି, ଯୋଉଟା ନିୟମ ବିରୁଦ୍ଧ।
ଗୋଟେ ଗୋଟେ କାଟିବ ମାପିକି ଦେଖିକି।
ଫ୍ରେଣ୍ଡସ୍, ଆମର ଆଳୁ କଟା ସରିଯାଇଛି, ଟମାଟୋ କାଟି ସାରିଲିଣି, ରୁଟି କରାଯାଉଛି।
ଚାଲିଗଲା ଏନେଇ ବନ ବିଭାଗ ପକ୍ଷରୁ
ସୋ ଫ୍ରେଣ୍ଡ, ନ୍ୟୁ ବ୍ଲଗ୍ ଆସିଯାଇଅଛି, ଦେଖନ୍ତୁ, ୟୁଟ୍ୟୁବ୍ ଆସିଯାଇଛି। ଆଉ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଠାକୁ ବାପା, ଇଏ ହେଉଛନ୍ତି ଠାକୁ ମା। ଦୁଇ ଜଣ ପଳେଇଛନ୍ତି ଛାଡ଼ିକି। ଲୁଣ, ହଳଦୀ। ଗୋଡ଼ା ଗଲା କେତେ ମିନିଟ୍? 15 ମିନିଟ୍। ଫ୍ରେଣ୍ଡ, ସେ ମୁନାକୁ କଲ୍ ଲଗେଇବା, କହୁଥିଲା ଆସିବ ବୋଲି, କେଉଁଠି ବା ଦେଖିବା। ହ୍ୟାଲୋ ଛୁଆ, କେଉଁଠି? କହୁଥିଲା ଆସିବୁ ବୋଲିକି। ଓହୋ, ରୋଷେଇ କରୁଛୁ? ଓକେ। ଆଉ ବ୍ଲଗ୍ ଚାଲିଛି ଆଉ। ହଉ ଫ୍ରେଣ୍ଡସ୍, ମୁନା ଆସିବନି, କାରଣ ମୁନା ଘର ପାଖରେ ରୋଷେଇ କରୁଛି। ମୁନା ଆସି ରୋଷେଇ କଲାଣି। ତ ଆମର ପ୍ରସ୍ତୁତ ହେଇଗଲା ପ୍ଲେନ୍ ଆଳୁ କଷା ବିନା ପିଆଜ। ଫ୍ରେଣ୍ଡସ୍, ଫାଇନାଲି ଆମର ଆଜିକା ଥିଲା ଡେଲି ବ୍ଲଗ୍, ଗୋଟେ ଘରୋଇ ବ୍ଲଗ୍ ଥିଲା। ସୋ ଫ୍ରେଣ୍ଡସ୍, କାଲି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।